ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଆମେ ଏବେ ଯାଉଛୁ ମୋ ଭାଉଜ ଯେଉଁ ସେପଟ ରୁମ୍ରେ ଦେଖେଇଥିଲି, ବଡ଼ ବାପାଙ୍କ ବୋହୂ, ସାନ ବୋହୂ, ତ ତାଙ୍କର ଆଜି ସାଦଖିଆ। ଆମେ ଯାଉଛୁ ସେପଟକୁ। ଆପଣମାନେ ବି ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ସବୁ ଭିଡ଼ିଓ ବନେଇକି ମୁଁ ଦେଖେଇ ନେବି। ଚାଲିଲୁ ଆମର ଭାଉଜର ସାଦଖିଆ, ଯେଉଁ ସାନ ଭାଉଜ ଦେଖେଇଥିଲି। ସବୁ ରେଡ଼ି ହେଇକି ଭାଉଜ, ରିଚା, ଆମ ପୁଅ ଆଉ ରାକ୍ଷୀ, ଇଏ ଆମର ପଛରେ ଯିବ ରେଡ଼ି ହେଇକି। ଆମେ ଚାଲିଲୁ।
ଛାଡ଼ି ଦେଇ ଆସିବି, ଚାଲ।
ଚାଲ ଭାଉଜ। ଆମ ଧୁଜୁଲଟା ଶୋଇକିନା ଉଠିଛି, ମୁହଁ ଶୁଖି ଯାଇଛି ଆଜି। ହଁ, ଆଜି ଶୁଖି ଯାଇଛି।
ଏଇ।
ହଉ, ଆମେ ଆସୁ, ତାପରେ ପୁଅକୁ ଆଣିବା। ଆମେ ଏବେ ଯାଉଛୁ ସେପଟକୁ। ଏଇଠୁ ତ ବାଟ ମାସ୍କ ଫାସ୍କ ସବୁ ଗାୟବ ଆମର ନା ଧରା ହେଇଛି ହାତରେ। ସେପଟକୁ ଯାଉଛି, ଆପଣମାନଙ୍କୁ ସବୁ ଦେଖେଇବି। ପାଣ୍ଡୁ ବସିଛି ସେଠି। ଆମେ ଯାଉଛୁ ମୋ ଭାଉଜକୁ ନେଇକି। ପାଣ୍ଡୁଲା, ଇଏ ହେଉଛି ମୋ ଭାଇର ପୁଅ, ଯୋଉ କାଲି ମୁଁ ଯୋଉ ନନାଙ୍କୁ ମୁଣ୍ଡିଆ ମାରୁଥିଲି, ତାଙ୍କରି ପୁଅ। ଖାଉନି କିଛି, ଭାରି ଦୁର୍ବଳ ହେଇଛି। କହୁନୁ ତୁ କହ।
ସେ କିଛି ଖାଏ ନାହିଁ, ସେଥିପାଇଁ ବହୁତ ଦୁର୍ବଳ।
ପୁଅ ନାଜ ପାଇଲା।
ନାଇଁ, ମତେ
ପୁଅ।
ଦୋକାନ କରି ଦି ଜଣ।
ଆମ ଖଞ୍ଜାରେ ବହୁତ ଭାଇ ଅଛନ୍ତି ଆଉ ଆମ ବଡ଼ ଖଞ୍ଜା ଆମର ଇଏ ଗୋଟେ ହଁ, ଜୟ ଜଗନ୍ନାଥ।
ଦୋକାନ ଦି ଭାଇ ଦିଟା କରି କରି ବଇଛନ୍ତି।
ସେ ଗୋଟେ ଭାଇର ପୁଅ, ସେ ଗୋଟେ ଭାଇର ପୁଅ। ହଉ, ଆମେ ଆସୁ ହେଲା।
ଭେରାଇଟି ଷ୍ଟୋର ଟିକେ କରିଦିଏ। ଉପେନ୍ଦ୍ର ଭେରାଇଟି ଷ୍ଟୋରରୁ ସବୁ ଟିକେ କିଣାକିଣି କରିବେ। ଦିଅତଳ ସାହି, ବିଦାରପୁର।
ଗଲୁ।
ଯା, ମୁଁ ଦେଇକି ଆସେ।
ମଉସା, କେମିତି ଅଛ? ଭଲ ଅଛ? ଇଏ ମୋ ମାଉସୀ, ବଢ଼ିଆ ଦେଖାଯାଉଥିଲୁ ମାଉସୀ, ସୁନ୍ଦରୀ ମାଉସୀ। ମୋ ବଡ଼ ବୋଉ ଆଉ ମୋ ମାଉସୀ ଦି ଜଣ ପୁରା ଦି ଜଣ ଏକା ଭଳିଆ ଦେଖାଯାଉନାହାନ୍ତି? ମୋଟି ମୋଟି। ଶୁଣ ଟିକେ। ହଁ, ମୋ ନାନୀ ବା, ପିଇସି ନାନୀ, ସାନ ପିଇସି। ଉଠେଇ ତ ଟିକେ ବୁଲଉଛି କହ ତ, ଯୋଉ ମୁହଁଟା ସେତରା ଭଳିଆ କରୁଛି। ମୋ ଝିଅକୁ ଏଠି ପେଲିକିନା କିଏ ଗୋଟେ ପକେଇ ଦେଇଛି ଛୁଆ। ମୋ ଝିଅ ଏଠି ଚିଟପଟାକ ମାରିକି ପଡ଼ିଛି। ମାଇଁ ତାକୁ ବୁଝେଇବା ପାଇଁ ପ୍ରୟାସ ଚଲେଇଛି। ଏ ଆଇଲା, ପେଲିକି କିଏ ଗୋଟେ ଫୋପାଡ଼ି ଦେଇଛି। ହେଇ। ଇଏ ହଉଛି ଆମର ମୋ ଚୁମା ନାନୀ, ତା ନା ଚୁମା ହେଲା। ଆମେ ତାକୁ ଛୋଟବେଳେ ସବୁବେଳେ କହୁ, ଚୁମା ଦେ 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 ଚୁମା। ଆଉ ଇଏ ହଉଛି ବାଉନା ନା, ଏଇ ଭଉଣୀର ହଜବ୍ୟାଣ୍ଡ, ହଁ, ବଡ଼ ବାପାଙ୍କ ଝିଅ ଆଉ ଜୋଇଁ, ମାନେ ମୋ ଭିଣେଇ, ଆଉ ଇଏ ଭଉଣୀ। ଖାଇବା ପିଇବା ପାଇଁ ବସିଗଲେଣି ରେଡ଼ି ହେଇକି ଛୁଆମାନେ। ଆଗ ଛୁଆ ଖାଇବେ। ଭାଉଜ ଏବେ ଖାଇବ ନା ପୁଅକୁ ଖୁଆଇବ? ହଁ, ସେ ପୁଅକୁ ଖୁଆଇଲା ପରେ ଆମେ ଖାଇବା। ରିଚା।
ଏଠି ଫାଙ୍କା ହେଲେ ପୁଣି କାମ ହବ ନା ନାଇଁ?
ବସ ବସ ବସ, ଖାଉଥା, ମୁଁ ଆସୁଛି ହେଲା। ମୋ ମାଉସୀ ଇଏ ମତେ ଝିଅ କରିଛି। ଝିଅ କରିଛୁ ଟି କହୁନୁ?
ଆଉ ମୁଁ ଝିଅ କରିନା, ଆଉ କିଏ କରିଛି?
ହଁ, ମତେ ଝିଅ କରିଥିଲା ପା। ମୁଁ ଛୁଆ ବେଳୁ ପୁରା ମତେ ତା ପାଖରେ ସବୁବେଳେ ଯାଇକି ମୁଁ ରୁହେ।
ଆଉ ବାପା ମା।
ମାଉସୀର ଦିଟା ପୁଅ, ଇଏ ବଡ଼ ବୋହୂ, ମୋ ଭାଉଜ ହେଲା। ନଣନ୍ଦ ପୁଟୁଳି ଏଇ ଭାଉଜର ମୁଁ ନେଇଛି। ଏଇ ଭାଉଜର ନଣନ୍ଦ ପୁଟୁଳି ମୁଁ ନେଇଥିଲି। ମତେ ମୁଁ ଝିଅ ହେଇଛି ପରା। ଆଉ ଗୋଟେ ଅଛି, ଆଉ ଗୋଟେରେ ବି ନେବି ଲୋ।
ଆଉ ଗୋଟେ ନବୁ ଭଲ।
ମୁଁ ନେବି ହେଲା, ଦିଟା ଜାଗାରେ ମୁଁ ନେବି। ହଁ।
ପିତବାସ ବେଲା ଭଲ କି ଦେବି।
ପିତବାସର ନେବି, ଦି ଜଣଙ୍କର ମୁଁ ନେବି।
ହଁ, ଆଉ କିଏ ନବ?
ସେଇଆ ଭାଉଜ, ମାଉସୀ ସବୁ ସବୁ ଏକା ସାଙ୍ଗରେ ଦେଖା ହେଲା। ଇଏ ଗୋଟେ ଭାଉଜ, ସବୁ ଏକା ସାଙ୍ଗରେ ଆମର ଦେଖା ହେଇଗଲୁ ଏଇଠି ନା। ଖାଇଲେଣି ସବୁ ଆମର। ଆମ ପୁଅ ମଟନ ଖାଉନି, ମାଛ ଖାଉଛି। ଆଉ ରାକ୍ଷୀ କ'ଣ ଖାଉଛୁ? ମଟନ। ରିଚା, ତୁ ମଟନ? ଆଉ ଧନ, ତୁ ଭାତ ଖାଲି ଖାଉଛୁ, ମଟନ ଖାଉନୁ? ଖାଏନି? ସିଏ ବି ଖାଏନି। ଏଇ ପୁଅ ଜମା ଖାଉନି, ଆଇଁଷ ଖାଉନି, ପୁରା ପଣ୍ଡା, ପୁରା ପଣ୍ଡା ସିଏ। ହଁ ବା, ହଉ।
କୋଉ ଭକ୍ତ ଧନ ତୁ? ଧନ, କୋଉ ଭକ୍ତ ଲୋ? ହନୁମାନ। ଓ ଲୋ, ପାଣି। ଭିଡ଼ିଓ ଗୋଟେ।
ଧୋଇଦେଲି, ମୁଁ ମୋ ତେଲ ନେବି। ଏଇ ରଖିଛି। ଆମର ଖାଲି ରହିଗଲାଣି ବହୁତ ଟାଇମ୍ ଭାତ ନ ଖାଇକି। ହଁ, ଦେଇଦେଇଛି। ଏଇଟା ମୁଁ ଦେଇଛି।
ଖୁଆଇ ନଥିଲି ତମକୁ? ମୁଁ ଖୁଆଇଥିଲି ଭାଉଜକୁ।
ବାବୁ, ଗୋଟେ ଆଇଟମ୍ କରିଦେ, ଗୋଟେ ମାମା ଖାଇବ। ଆମେ ଦି ଭଉଣୀ ଦୀପା, ଆମର ଦି ଭଉଣୀ ରସି ଆଣ୍ଡ ଚୁମା। ଏବେ ଉଠିବେ ନା? ଉଠିବୁନି ନା, ସେଠି ବସ୍ ନା, ଟିକେ ରେଷ୍ଟ ନେ, ଟିକେ ଖାଇବୁନି।
କଣ ଖାଇବୁ ଖା।
ବାବୁ, ବାବୁ, ତୁ ଗୋଟେ ଆଇଟମ୍ କରିଦେ, ଗୋଟେ ଆଣ୍ଟି ଖାଇଦେ। ବାବୁ ଗୋଟେ ବସେଇ, ସେପଟେ ବସେଇ ଦେ। ବାବୁ ବସେଇ ଦେ।
ଚୁମା, ରସି, ଦୀପା ଖାଅ।
ଆମେ
ଆମେ ବି ଖୁଆଇବୁନି।
ଟିକେ ଖାଇଦିଅ।
ଯା ମାନେ ଖୁଆଇବୁନି। ଯା, ଆଚ୍ଛା, ନଣନ୍ଦ ଚଳିବ।
ଖାଅ, ଟିକେ ଟିକେ ଖାଇଦିଅ।
ସବୁ ଖିଆ ପିଆ ହେଇଗଲା ଆମର। କହ।
ଲିପିଟା ଗୋଟେ ଭୋଗ ଖାଇଥାନ୍ତା ଆଉ କଣ?
ଲିପି ପାଇଁ ଗୋଟେ କଣ ରଖୁନୁ?
ମିଶି ଯାଇକି ଫଟା ହେଇଛି।
ନା ଦାଦା, ତା ପାଇଁ ଟିକେ ଅଲଗା ତାକୁ ଗୋଟେ କଣ ଦବାକୁ ପଡିବ।
ଝିଅ।
ତାହେଲେ ଶୁକ୍ରବାର ତ ସେ ଖାଇବନି।
ଯୋଉଟା ଛେନାରେ ଖାଇବନି, ଛେନାରେ ହେଇଥିଲେ।
ଅଛି, ଆଉ ଥିବ। ଚାଲ ଯିବା ଆମେ ତଳକୁ ଖାଇବା।
ଚାଲ, ଛେନା ଜିନିଷ ଖାଇବ? ଛେନା ଜିନିଷ।
ନା, ଖାଇବନି।
ହଁ, ସୁଜି କାକରା ହେଲେ ଦେଇଦେବା, ଝିଅ ଖାଇଦବ, ଦେଇଦିଅ ତାକୁ ଟିକେ।
ସେ ଏଇ ଯିବ ନା ନାଇଁ ଖାଇବାକୁ?
ଖାଇବ।
ତାକୁ ବେଶୀ ଭୋକ ହେଲାଣି, ସେଇଥିପାଇଁ ଛାନିଆ ହେଇଗଲାଣି। ସୁଟିଂ ଥାଉ, ଚାଲ ଖାଇବା। ଆଉ ଚାଲୁନୁ, ଚାଲ ଚାଲ, ଆଉ କରିବି।
କଣ ଚର୍ବି? ଚର୍ବି ଖାଉଛୁ? ମୁଁ ଆଉ ଖାଉନି, ମତେ ଭଲ ଲାଗେ, ମୁଁ ଖାଉନି।
ମୋର ଏଇ ଖାଇବା। ମତେ ସବୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି, ମୁଁ ଏକୁଟିଆ ଏକୁଟିଆ ଆଇଲି। ପାନ ଖାଇବୁ ବୋଉ? ନେ। ଓ ଲୋ ଧନ, ଲିପି ନ ଖାଉ, କାରଣ ସେ ଛୁଆଁ ଛୁତି ହେଇଛି, ସେ ନ ଖାଉ। ଧନ, ମତେ ଖୋଜୁଥିଲୁ? ଆଜି ପଳେଇ ପୁଣି ଆସିବି ଦଶହରାକୁ ଆ।
ଏଇଟା ଆମର ଠାକୁର ଘର ତାଙ୍କର, ମୋ ଆଈଙ୍କର ଠାକୁର ଘର ଏଇଠି।
ମୁଁ ଏବେ ଚାଲିଲି ନୂଆ ବଜାର ମୋ ଶାଶୁ ଘରକୁ। ଆଉ ମୋ ଭାଇ ତଳେ ଛିଡ଼ା ହେଇକି ମାନେ ଏଡ଼େ ବଡ଼ ଗଳା ମେଲେଇଲାଣି, ମୁଁ ଆଉ ଭିଡ଼ିଓ କରିପାରିବିନି। ମୁଁ ଯାଉଛି ମୋ ଶାଶୁ ଘରେ ଦେଖାହେବି।
ଗଳା ଏତେ ବଡ଼ ଖାଇଲାଣି।
ହଁ, ସେ ପୁରା ଗାଡ଼ି ନେଇକି ତଳେ ଛିଡ଼ା ହେଇଛି ହେଲା। ଭାଉଜ, ଭାଉଜ, ବାଏ। ମୁଁ ଆସିବି ପୁଣି ଦଶହରାକୁ ହେଲା, ଦଶହରାକୁ ଆସିବି। ଏଇ ଝାଳ ଝାଳ ଗନ୍ଧରେ ଭାଉଜ ଟିକେ ଶୁଙ୍ଘୁଛି। ଧର କିଟି କିଟି ଆଲୋ ପୁଅ, ମୁଁ ଯାଉଛି, ମୁଁ ଆସିବି ପୁଣି ହେଲା। ରୀତା ନାନୀ, ସେ ରାକ୍ଷୀ ଅଛି ବୋଲି ତା ମନ ଖୁସି।
ଏବେ ମୁଁ ଚାଲିଲି ନୂଆ ବଜାର ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ, ସେଇଠି ଦେଖାହେବି। ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ବ୍ୟାଗରେ ମୋର ସବୁ ଜିନିଷପତ୍ର। ଘରେ ଆସି ପହଞ୍ଚି ଟିକେ ବସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.